ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଦାମିନୀ ତାଙ୍କର ହଲରେ ଅଛନ୍ତି ଏବଂ ତାଙ୍କ ସାଙ୍ଗ ସହିତ ଫୋନରେ କଥା ହେଇସାରିଛନ୍ତି ବା ସେତେବେଳେ ସେ ପେପରଟିକୁ ଧରିଛନ୍ତି ବା ଯେତେବେଳେ ସେ ପେପର ଧରିଛନ୍ତି, ସେତେବେଳେ ପାଣି ଗ୍ଲାସଟି ତଳେ ପଡ଼ିଯାଉଛି। ତ ସେତେବେଳେ ଏପଟେ ପହଞ୍ଚି ଆସିଛନ୍ତି ଲାଲି ଏବଂ କହୁଛନ୍ତି, ଆଲୋ ଦାମିନୀ, ସେଠି ତ ପାଣି ଗ୍ଲାସ୍ ପଡ଼ିଲା, କିନ୍ତୁ ତୋର ଯେତେ ଇଚ୍ଛା ଆଉ ତୋର ଯେତେ ସ୍ୱପ୍ନ ସବୁ କିଛି ଚୁରମାର ହେଇଗଲା। ଆଉ ତୁ ଜାଣିଛୁ କାଲି ରାତିରେ କ'ଣ ହେଇଥିଲା? ଆଉ ମା ବୃନ୍ଦାବତୀ ସବୁ ଡିସିସନ୍ ନେଇସାରିଛନ୍ତି। ତ ସେତେବେଳେ ଏପଟେ ମହିମା ବା ଏପଟେ ଦାମିନୀ କହୁଛନ୍ତି, କ'ଣ? କେଉଁ ଡିସିସନ୍ ଆଉ କିଏ ନେଲେ? ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ମା ବୃନ୍ଦାବତୀ। ଆଉ କାଲି ଯେତେବେଳେ ରଙ୍ଗୋଲି ଲୁଚି ଲୁଚି ପିଠା ଖାଉଥିଲା ବା ସେତେବେଳେ ଆରବ ବାବାକୁ ରଙ୍ଗୋଲି ଦେଖିଦେଇଛି। ଆଉ ଏବେ ତ ରଙ୍ଗୋଲି ଏ ଘରର ବୋହୂ ହେଇଯିବ। ଆଉ ତୋର ଯଦି ଏସବୁ କଥା ଉପରେ ବିଶ୍ୱାସ ଆସୁନି, ତାହେଲେ ତୁ ତୋର ମହିମା ରାଜକୁମାରୀକୁ ଟିକେ ଯାଇକି ପଚାରିକି ବୁଝ, ଏମିତି କହିକି ଏପଟେ ଦାମିନୀକୁ ଲାଲି କହୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଏସବୁ କ'ଣ ବକବାସ କରୁଛ? ତ ସେତେବେଳେ ଏପଟେ ଲାଲି କହୁଛନ୍ତି, କାଲି ଯେତେବେଳେ ତୋର ରାଜକୁମାରୀ ସେ ତାର ପୋଡ଼ାମୁହିଁ ପିଠା ଖାଇ ଖାଇ ଅପେକ୍ଷା କରିଥିଲା, ସେତେବେଳେ ତା ରାଜକୁମାରକୁ, ସେତେବେଳେ ତା ରାଜକୁମାର ଆସିକି ରଙ୍ଗୋଲି ପାଖରେ ପହଞ୍ଚି ଯାଇଥିଲା ଆଉ ରଙ୍ଗୋଲିକୁ ସେ ପ୍ରଥମ ଦେଖି ସାରିଛି। ଆଉ ତୁ ଏବେ ବିବାହ ପାଇଁ ସବୁକିଛି ରେଡ଼ି କର ରଙ୍ଗୋଲି ସହିତ ତା ଆରବର, ଏମିତି କହିକି ଏପଟେ କହୁଛନ୍ତି। ଆଉ ଏଥିରେ ଇତିଶ୍ରୀ ବୋହୂ ପୁଣି ଥରେ ଫେରି ଆସିଛି ଆଉ ତୁ ଏବେ ପୁଣି ଥରେ ଜଳି ଜଳି ମରିବୁ। ଆଉ ଏଥିରେ ଆରବ ବାବା ଖୁସ୍, ମୁଁ ବି ଖୁସ୍, ଆଉ ଛତୁଆ ବି ଖୁସ୍ ଏବଂ ମୋ ରିଙ୍କୁ ବି ଖୁସ୍। ଆଉ ତୁ କ'ଣ କରିବୁ ଲୋ? ତୁ କ'ଣ କରିବୁ ତୁ ନିଜେ ଜାଣିଥିବୁ, ଏମିତି କହିକି ଏପଟେ ଲାଲି କହୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଏସବୁ କ'ଣ କହିଯାଉଛ ଲାଲି ଦିଦି? ଆଉ ତମେ କ'ଣ ଭାବୁଛ ଏ ଆରବ ଏ ଚାକରାଣୀକୁ ବିବାହ କରିବ? ଏସବୁ କେବେ ବି ସତ ହେବାକୁ ମୁଁ ଦେବିନି, ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହବ ଆଗକୁ ଏସବୁ କଥା ଆରବ ମଧ୍ୟ ଶୁଣିପାରୁଛନ୍ତି। ତ କ'ଣ ହବ ଆଗକୁ? କ'ଣ ଏବେ ରଙ୍ଗୋଲିକୁ ପୁଣି ଥରେ ଆରବ ବିବାହ କରିବେ?